ଏଇଟା ମୋ ପାଇଁ ଆଜି ରହିଲି ବୋଲି ବ୍ୟବସ୍ଥା କରିଦେଲେ। ଭାତ ବି ଥିଲା ଖାଇବା ପାଇଁ, କିନ୍ତୁ ମୁଁ ଆଉ କେତେ ଖାଇବି, 12ଟା ହେଇଗଲାଣି। ତ ଏଇଟା ତ ଖାଇବା ଜିନିଷ ଏକା ଭଲ ଲାଗୁଥାଏ। ତ ଆମର ଏଇଟା ସନ୍ତୋଷ ଗୁରୁଜୀ ମୋ ପାଇଁ ଆରେଞ୍ଜ କରିଦେଇଥିଲେ ବିସ୍କୁଟ ଆଉ ବିଙ୍ଗୋ। ଆମେ ଏବେ ଚାରି ଜଣ ଅଛୁ ଗୁରୁଜୀ ମାନେ, ସମସ୍ତେ ବସିକି ଖାଉଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଆମର ବାଲ ବିଦ୍ୟାଳୟ ଚ୍ୟାନେଲରେ। ଆଉ ଆପଣଙ୍କର କ'ଣ?
Smile dance crew.
ତାଙ୍କର ସ୍ମାଇଲ୍ ଡ୍ୟାନ୍ସ କ୍ରୁ। ଏ ଦୁଇଟା ଚ୍ୟାନେଲରେ ଡ୍ୟାନ୍ସର ଭିଡ଼ିଓ ଗୁଡ଼ାକ ପଡ଼ିବ, ଯାଇକି ଆପଣ ଦେଖିପାରିବେ। ଆଉ ଭିଡ଼ିଓ ଗୁଡ଼ାକ ଭଲ ଲାଗିଲେ ସେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆହୁରି ପ୍ରୋଗ୍ରାମ୍ ହେଲେ ଆମେ ଯିବା ସେଠି, ଡ୍ୟାନ୍ସ ଭିଡ଼ିଓ ସୁଟ୍ କରିବା ଆଉ ଆମ ଝିଅମାନଙ୍କୁ ନଚେଇବା।
ବହୁତ ବହୁତ ଧନ୍ୟବାଦ।
ବିନୋଦ ଗୁରୁଜୀ, କ'ଣ କହିବେ ଟିକେ?
ଆଉ କିଛି ନାହିଁ।
କେମିତି ଲାଗିଲା ଆଜିର ପ୍ରୋଗ୍ରାମଟା?
ହଁ, ବହୁତ ମସ୍ତ, ଭଲ ଲାଗିଲା। ମାନେ ସମସ୍ତେ ରହିଲେ, ମାନେ ବହୁତ ଖୁସି ଲାଗିଲା। ପିଲାମାନଙ୍କର ସେଇ ଯୋଉ ଭାବନାଟା ଦେଖି, ଆମ ଗୁରୁଜୀ ଗୁରୁମାଙ୍କର ଭାବନା ଦେଖି ବହୁତ ଖୁସି ଲାଗିଲା।
କିନ୍ତୁ ଆଉ ଆଜି ବହୁତ ବଢ଼ିଆ ଲାଗିଲା କି ଆମର ସମସ୍ତେ ଗୁରୁଜୀ ଗୁରୁମା ମାନେ ଉପସ୍ଥିତ ଥିଲେ ସେ ଜାଗାରେ। ମୁଁ ବି ଥିଲି। ମୁଁ ତ ତିନିଟା ପ୍ରୋଗ୍ରାମ ମଧ୍ୟ ମିସ୍ କରିଦେଲି।
ମାନିବାକୁ ପଡ଼ିବ, ମାନେ ଏତେ ରାତି ହେଲେ ମଧ୍ୟ ସେମାନେ ସେମିତି ଜଗିକି ଥିଲେ, ଆମେ ନାଚିବୁ, ଦେଖିବୁ, ସେଟା ସେଇ ଭାବନା ରହିବା ଦରକାର। ତେଣୁ ଏମିତି ପ୍ରୋଗ୍ରାମ ଆଗକୁ ହଉ। ଆପଣ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆପଣ ଭଲ ପାଇବା ଦିଅନ୍ତୁ, ବାସ୍ ସେତିକି କହୁଛି।
ବହୁତ ବହୁତ ଧନ୍ୟବାଦ ଦେବା ଆମର ସନ୍ତୋଷ ଗୁରୁଜୀଙ୍କୁ ଆଉ ଆମର ସମସ୍ତ ଅଲ୍ ଷ୍ଟାଫ୍, ସମସ୍ତଙ୍କ ନାଁ ତ ନେଇ ହେବ ନାହିଁ, କିନ୍ତୁ ସମସ୍ତ ଷ୍ଟାଫକୁ ବହୁତ ଧନ୍ୟବାଦ।
ବହୁତ
ପିତାମାତା ଛାଡ଼ିଲେ।
ହଁ, ପିତାମାତାଙ୍କୁ ହଁ, ପିତାମାତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଛାଡ଼ିଲେ। ଅଭିଭାବକମାନେ ଆମ ଭରସାରେ କୁନି କୁନି ଛୁଆମାନଙ୍କୁ ଛାଡ଼ିଲେ, ତେଣୁ ତାଙ୍କ ପାଇଁ ତାଙ୍କୁ ମଧ୍ୟ ଆମେ
ବିଷ୍ଣୁ ଗୁରୁଜୀ, ଆମର ଡାନ୍ସ ଗୁରୁଜୀ, ଯିଏକି ପିଲାମାନଙ୍କୁ ଡ୍ୟାନ୍ସ ଶିଖାନ୍ତି, ତାଙ୍କୁ ମଧ୍ୟ ବହୁତ କଷ୍ଟ କରନ୍ତି।
ନାଇଁ, ତାଙ୍କ ବିନା କିଛି ହେଇପାରିବନି।
ଆଉ ଏପଟେ ଅଛନ୍ତି ଆମର କୈଳାସ ଗୁରୁଜୀ। ଏତେ ଟାୟାର୍ଡ, ତାଙ୍କ ଦେହ ଖରାପ ସତ୍ତ୍ୱେ ବି ଡ୍ୟାନ୍ସ ଶିଖେଇଛନ୍ତି। କ'ଣ କହିବେ ଗୁରୁଜୀ? हिंदी में थोड़ा बोल दो।
बोल दो, थोड़ा सा बाइट दे दो।
बहुत टाइट था होने से भी, मेरा तबीयत थोड़ा ठीक नहीं था होने से भी आज बहुत मेहनत करके सिखाया गया और सफलता पाए आज।